ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଅସହାୟ ବୃଦ୍ଧ ମହିଳା ଜଣକ ପରିବାରର ସମସ୍ତଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି। ନା ପାଟିରୁ କଥା ସରୁଛି ନା ଆଖିରୁ ଲୁହ। ପୁଅ କଥା ଭାବି କାନ୍ଦି ପକାଉଛନ୍ତି ମହିଳା ଜଣକ। ବୟସର ଅପରାହ୍ନରେ ସେ ଯେଉଁ ସମୟରେ ପୁଅ ପରିବାରର ସାହାରା ଦରକାର, ସେହି ସମୟରେ କେହି ନାହାନ୍ତି ତାଙ୍କ ପାଖରେ। ସୂଚନା ଅନୁସାରେ ଇଚ୍ଛାପୁର ସ୍ଥିତ ଗୋଦାମପଡ଼ାର ସରାବନୀ ପଟ୍ଟନାୟକ ସ୍ୱାମୀ ଶ୍ରୀକର ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ଦୁଇ ପୁଅ ନୃସିଂହ ଓ ନବୀନ ଘର ଛାଡ଼ି ଦୀର୍ଘ ବର୍ଷ ହେଲା କୁଆଡ଼େ ଚାଲିଗଲେ। ବୋହୂ ମଧ୍ୟ ତାର ଦୁଇ ଛୁଆ ନେଇ ତା ବାପ ଘରକୁ ଚାଲିଗଲା। ହେଲେ ମୋତେ ଆହା କରିବାକୁ କେହି ନାହିଁ ବୋଲି କହି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ସରାବନୀ।
ବାରି କେନ୍ତା ହେଇଗଲା ଯେ ଗୋଟେ ବୟା ଜକା ହେଇକରି କେନେ ପଲେଇଗଲା। ସେ ପିଲା ଭଲ୍ ହେଇଥିଲା, ପିଲା ବି ସେ ବି ପଲେଇଗଲା। କେନ୍ କତି ନେଇ କିନ୍ କତି ଖୋଜି ବୁଲୁ ପୁନି ନେଇ ପାଇଲୁ। ଏବେ ସୁରାକ ସନ୍ଧାନ ପାଇଛେ, ଟିକେ ଆନି ଦିଅ ବୋଲିକରି ମୁଇଁ ଯାଇକରି BDO ଲୋକେ ଯାଇଛେଁ, ସାର୍ ଲୋକେ ଯାଇଛେଁ, ଆରୁ ପୁଲିସ୍ ଲୋକେ ଯାଇଛେଁ, ଆନିଦିଅ ବୋଲିକରି ମୁଇଁ କହୁଛେଁ। ମୁଇଁ ଜଣେ ଲୋକ ଅଛେଁ ଘରେ, ପୁଅ ନାତି ଅଛି, ସେମାନେ ସହିତ ମୋ କାଏଁକ ବୋଲି ନେଇ ଦେଖବା, ସେମାନେ ସହିତ ପଲେଇଗଲେ। କାର୍ ହେଇକରି ମୁଇଁ ରହିବି? ହେଥିର୍ଲାଗି ମୁଇଁ ବୁଢ଼ୀ ଗୋଟେ ଲୋକ ଘରେ ଅଛେଁ, ଆନିଦିଅ ଛନେ ବୋଲିକରି ମୁଇଁ ଶରଣ କରିଛେଁ, ଗୁଏର କରିଛେଁ, ଯାଇକରି କରିଛେଁ।
ପୁଅ ନବୀନ ମାନସିକ ରୋଗରେ ଆକ୍ରାନ୍ତ ହୋଇ କୁଆଡ଼େ ଗଲା ଯେ ତାର ଖୋଜ ଖବର ନାହିଁ। ବଡ଼ ପୁଅ ନୃସିଂହ ଢେଙ୍କାନାଳ ସ୍ଥିତ ଜୋରନ୍ଦା ମଠରେ ରହିଥିବା କେହି କେହି କହନ୍ତି। ହେଲେ ବୃଦ୍ଧା ଏବେ ଅସହାୟ ପରିସ୍ଥିତିରେ କାଳ ଯାପନ କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କିନ୍ତୁ ଚାଉଳ ମାତ୍ର 5 କେଜି ମାସରେ ଥରେ ମିଳୁଛି, ଯାହା ନିଅଣ୍ଟ ହେଉଛି। କେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ସେବା ପାଇଁ କେହି ନାହିଁ। ଘରେ ବିଜୁଳି ନାହିଁ। ଅନ୍ଧାର ହେଲେ ଜଣେ ଲୋକଙ୍କୁ ଘରେ ଭୟ ରହୁଛି। ସେଥିପାଇଁ ମୋ ପୁଅ ଆସିଲେ ମୁଁ ଟିକେ ତାକୁ ମୋ ଆଖି ଭରି ଦେଖନ୍ତି। ଏମିତି ଅନେକ କୋହଭରା କଥା କହି କହି ଥକି ଯାଉଛନ୍ତି ସରାବନୀ। ଏ ସଂକ୍ରାନ୍ତରେ କଲମପୁର ବିଡିଓ ବିଜୟ କୁମାର ମାଣ୍ଡାଙ୍ଗି ଏବଂ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ମଧ୍ୟ ପ୍ରକାଶ କରିଛନ୍ତି।
ସ୍ୱାମୀ କେଟା ଥିଲେ, ସ୍ୱାମୀ ମୂର୍ତ୍ତି ହେଇଗଲା, ସେଥିର୍ ବିନା ମୁଇଁ ଜଣେ ଲୋକ ଘରେ ଅଛେ। କାଁ କରବି, ମୋର୍ ଭାଗ୍ୟ। ପୁଅ ମାନକେ ମୁଇଁ ଦେଖବି ବୋଲିକରି ଚାହୁଁଛେଁ, ଛନେ ତମେ ଖୋଜି କରି ଯେନ୍ତା କରି ପୁନି ମୋର୍ ଲୋକନେ ମୋର୍ ପୁଅକେ ଆନିଦିଅ, ମୁଇଁ ସୁରାକ ସନ୍ଧାନ ପାଇଛେଁ।
କାଁ ବେଲେ ବିଡ଼ିଓ ସାର୍?
ବିଡ଼ିଓ ଲୋକେ ତ ମୁଇଁ ଭେଟି ନେଇ।
ଦରଖାସ୍ତ ଦେଲ?
ହୋଇ, ଦରଖାସ୍ତ ଦେଇଛେଁ। ଆରେ ଆଜ୍ଞା ମନ ଲୋକେ ବି ଦେଇକରି ପୁଲିସ ବି ଦେଇଛେଁ ଦରଖାସ୍ତ। ହୋଇ।
ପୋଲିସ ଆଜ୍ଞା ମାନେ କାଁ ବେଲେ?
ପୁଲିସ ଆଜ୍ଞା ମାନେ କିଏ କିଏ ମନ ଦେଖିଲା ସେମାନକେ କୁହ ବୋଲିକରି, ନା ନେଇ ଲେଖଲ ବୋଲିକରି କହୁଥିଲେ ଯେ ମୁଇଁ ତ କିଏ କିଏ ମନେ ଯେ ଗାଁ ସାରା ଲୋକ କହିବାଟା କାର୍ ନା ବୋଲି କାର୍ ନା କହିବି ବୋଲିକରି ମୁଇଁ ସେତି କହିଲି।
ବିଡିଓ ଶ୍ରୀ ମାଣ୍ଡାଙ୍ଗି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେଠାକାର ବିଡିଓଙ୍କ ସହିତ ଯୋଗାଯୋଗ କରି ଅନୁସନ୍ଧାନ କରିବା ସହ ତାକୁ ଆସିବା ପାଇଁ ଚେଷ୍ଟା କରିବା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେଠାକାର ପୋଲିସର ସହଯୋଗରେ ତାଙ୍କୁ ଆସିବା ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଏପଟେ ବୃଦ୍ଧା ସରାବନୀ ତା ପୁଅର ଆସିବା ବାଟକୁ ଚାହିଁ ରହିଥିବା ବେଳେ ପ୍ରଶାସନଙ୍କ ସହଯୋଗକୁ ମଧ୍ୟ ଆଶା ଭରସାରେ ଜଗି ରହିଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।